ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 5 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମ କିମ୍ବା ଦାୟିତ୍ୱରୁ ମୁକ୍ତ ହେବେ କିମ୍ବା ତାକୁ ସମାପ୍ତ କରିବା ପାଇଁ ଚାହିଁବେ। ବାରମ୍ବାର ସେଇ ପୁରୁଣା କାମ କିମ୍ବା ସେଇ ଦାୟିତ୍ୱକୁ ଆଉ ରିପିଟ୍ କରିବା ପାଇଁ ଚାହିଁବେନି। ଆଜି ତାକୁ ସମାପ୍ତ କରିକି କିଛି ନୂଆ କରିବା ପାଇଁ ଚାହିଁବେ। ଆପଣଙ୍କୁ ବହୁତ ପ୍ରକାର ବି ନଲେଜ ପ୍ରାପ୍ତ ହେଇସାରିଛି, ତେଣୁ ଆପଣ ତାକୁ ସମାପ୍ତ କରିବାକୁ ଚାହିଁବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ଅନ୍ୟାନ୍ୟ ଜ୍ଞାନ କିଛି ପ୍ରାପ୍ତ କରିବା ପାଇଁ ବହୁତ ପ୍ରକାର ବହିପତ୍ର ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅତୀତକୁ ପଛରେ ପକାଇ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ହୁଏତ ଏଇଟା ଗୋଟେ ଦିନିକିଆ କାର୍ଡ଼ ଯେହେତୁ ଆର ମାନେ ତ ବହୁତ କିଛି, କିନ୍ତୁ ଗୋଟେ ଦିନିକିଆ କାର୍ଡ଼ ଯେହେତୁ ଆକୁ ମୁଁ ଗୋଟେ ଦିନ ଭିତରେ ସୀମିତ ରଖିବାକୁ କହିଲେ, ଏଇଟା ହେଉଛି କିଛି ଆସବାବପତ୍ର ହେଉ କିମ୍ବା କିଛି ସମ୍ପର୍କ ହେଉ, କିଛି ଛାଡ଼ିକି ନୂଆ କିଛି କାମ କରିବା ପାଇଁ, ନୂଆ ରିଲେସନସିପ୍ରେ ଯୋଡ଼ି ହେବା ପାଇଁ ଆପଣ ଚେଷ୍ଟା କରିବେ। ଅତୀତର କିଛି ବ୍ୟବସାୟ ଯିଏ ଡେଭଲପ୍ ହେଉନି ତାକୁ କାଟିକି ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ, ଯୋଜନା କରିବେ। ଗୋଟେ ଦିନରେ ତ ଯୋଜନା ହେଇପାରିବନି, ଚେଷ୍ଟା କରିବେ କିମ୍ବା ନୂଆ ସାଙ୍ଗରେ କିଛି ପୁରୁଣା ଯୋଡ଼ିକିରି ଆରମ୍ଭ କରିବାକୁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ଅଲଗା ଅନୁଭୂତି ଆପଣଙ୍କୁ ହେଇପାରେ, ନୂଆ ପାର୍ଟନର୍ ଆସିପାରନ୍ତି। ଛାତ୍ରଛାତ୍ରୀମାନେ କିଛି ନୂଆ କୋର୍ସ ଜଏନ୍ କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ଢଙ୍ଗରେ କେମିତି ଆରମ୍ଭ କରିବେ ସେଥିପାଇଁ ଯୋଜନା ବି କରିପାରନ୍ତି। ଘରକୁ କିଛି ନୂଆ ଆସବାବପତ୍ର ଆଣିପାରନ୍ତି। ମନେ କରନ୍ତୁ ପୁରୁଣା ଜିନିଷ ଆପଣଙ୍କର ହଟେଇ ଦେଲେ, ମନକୁ ପସନ୍ଦ ଆସିଲାନି, ତାକୁ ହଟେଇ ଦେଲେ, ନୂଆ ଜିନିଷ ଆଣିଲେ, ଏମିତି ବି ହେଇପାରେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନମ୍ର ଧୀର ସ୍ୱଭାବର ରହିବେ। ପରିବାରର ଧ୍ୟାନ ନେବେ। ପରିବାର ପାଇଁ କିଛି ପଇସା ପତ୍ର ବି ଖର୍ଚ୍ଚ କରିବେ। ପରିବାର କେମିତି ଶୃଙ୍ଖଳିତ ରହିବ ସେଥିପାଇଁ ବି ଆପଣ ଚିନ୍ତା କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ରିଲେସନସିପ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବେ କିମ୍ବା ଯଦି ଆପଣଙ୍କର ରିଲେସନରେ କିଛି ଫାଟ ପଡ଼ିଥାଏ ତାକୁ ଆଜି ଆପଣ ସୁଧାରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଅତି ଉତ୍ତମ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମୋଟାମୋଟି ଆଜି ଦିନଟି ଆପଣଙ୍କର ରିଲେସନ୍କୁ ନେଇକି ରହିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ନୀରବ ରହିବେ। ନୀରବ ରହିବେ ମାନେ ଆପଣ ଟିକେ ଚୁପଚାପ ରହିବାକୁ ଭଲ ପାଇବେ। ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଆପଣଙ୍କର ଇଚ୍ଛା ହେବନି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆଗକୁ ନ ବଢ଼ିପାରେ। ଛାତ୍ରଛାତ୍ରୀମାନେ ଏକୁଟିଆ ପାଠ ପଢ଼ାପଢ଼ି କରିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଚଞ୍ଚଳ ଚିତ୍ତ ରହିବେ। ତେଣୁ କିଛି ଯାହା ଆପଣ ଚିନ୍ତା କରିବେ ସାଙ୍ଗେ ସାଙ୍ଗେ ତାକୁ କାମରେ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ସ୍ୱଭାବ ଚଞ୍ଚଳ ରହିବ, ତେଣୁ ଆପଣ ଟିକେ ଭାବିଚିନ୍ତି କାମ କରିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାରକୁ ଧ୍ୟାନ ଦେବେ। ବିଶେଷ କରିକି ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉପରେ ଆପଣଙ୍କର ଟିକେ ବେଶୀ ଧ୍ୟାନ ରହିବ। ତାକୁ କେମିତି ମେଣ୍ଟେନ୍ କରିବେ, ସେଥିପାଇଁ ଚେଷ୍ଟା କରିବେ। ତା ଛଡ଼ା ଘର ପରିବାର ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପାର୍ଟନରସିପ୍ ବ୍ୟବସାୟ ଆଜି ଆଉ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୁରୁଖୁରୁରେ ଆପଣଙ୍କ କାମ କରିବେ। ବିନା ବାଧାରେ, ବିନା ଚିନ୍ତାରେ ଆପଣ କାମ କଲେ ଆପଣଙ୍କର ବି ସବୁ ଠିକ୍ଠାକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି କ୍ଳାନ୍ତ ଅନୁଭବ କରିବେ କିମ୍ବା କୌଣସି ବ୍ୟକ୍ତି, କୌଣସି ଘଟଣାରେ ଆପଣଙ୍କୁ ଟିକେ ଥକିଯିବା ଭଳି ଅନୁଭବ ହେଇପାରେ କିମ୍ବା ଆପଣ ହାରିଗଲେ ବୋଲି ଆପଣ ନିଜକୁ ନିଜେ ଚିନ୍ତା କରିପାରନ୍ତି। ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଆଜି ଥକିଯିବା ଭଳି ଅନୁଭବ କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଆଜି ଅବହେଳା କରିପାରନ୍ତି ପାଠ ପଢ଼ିବାରେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ମକର ରାଶି ବ୍ୟକ୍ତି, ଆପଣ ଆଜି ନିଜ ଭିତରେ ଗୋଟେ ଦିବ୍ୟ ଅନୁଭୂତି ହେଇପାରେ। ଦିବ୍ୟ ଅନୁଭୂତିଟା କହିହେବନି, ଦିବ୍ୟ ଆନନ୍ଦ, ଅଲଗା ଆନନ୍ଦ। ଆପେ ଆପେ ନିଜ ମନ ଖୁସି ରଖିବା, କାହାରି ଆବଶ୍ୟକ ପଡ଼ିବନି ଆପଣଙ୍କୁ ଖୁସି ରଖିବାକୁ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ପ୍ରସନ୍ନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାତ୍ରା କରିବାର ସୂଚନା ମିଳୁଛି। ଆପଣଙ୍କ ଉପରେ କିଛି ଦାୟିତ୍ୱ ପଡ଼ିପାରେ। ସେଥିପାଇଁ ଆପଣ କେଉଁଠିକି କାମ ବାହାନା ହେଉ କିମ୍ବା କେଉଁଠିକି ବୁଲିବା ବାହାନା ହେଉ, ଆପଣ କେଉଁଠିକି ଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେଉଁଠିକି ଯାଇପାରନ୍ତି ପାଠପଢ଼ା ଉଦ୍ଦେଶ୍ୟରେ। ବ୍ୟବସାୟୀମାନେ ବ୍ୟବସାୟ କାମରେ ବାହାରକୁ ଯିବାର ସୂଚନା ମିଳୁଛି। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିର ସମାଧାନର ବାଟ ଖୋଜିବେ। ବୁଦ୍ଧିମତାର ସହିତ କାମ କରିବେ। କେମିତି ଶୃଙ୍ଖଳିତ ଜୀବନଯାପନ କରିବେ, ସେଥିପାଇଁ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଲଭ୍ ରିଲେସନ୍ ଅତି ବଢ଼ିଆ ରହିବ। ଜଣେ ଜଣକୁ ବୁଝିପାରିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।